ହେ ଜୀବନନାଥ, ଆଜି ଆପଣଙ୍କର ସେଇ ସୁନ୍ଦର ସୁଚରିତ୍ର କଥା ମୁଁ କହୁଛି। କୋଟି କୈବଲ୍ୟନାଥ, ଆପଣ ଆଜି ବିଷପାନ କରିଦେଲେ। ଯେତେବେଳେ ପ୍ରଭୁ ମୋର ବିଷପାନ କରିଦେଲେ, ଶ୍ରୀ ରାମଚରିତ ମାନସଠୁ ଆରମ୍ଭ କରି ଭାଗବତ ପର୍ଯ୍ୟନ୍ତ କହିଛନ୍ତି। ଭଗବାନ ଶଙ୍କରଙ୍କୁ ସମସ୍ତେ ସାଧୁ ସାଧୁ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ରତ୍ନର ଉତ୍ପତ୍ତି ହେଲା, କିନ୍ତୁ ସେଗୁଡ଼ିକ ସବୁ ମହାଲକ୍ଷ୍ମୀ କଲ୍ୟାଣକାରିଣୀ ଜଗଜ୍ଜନନୀ ମଧ୍ୟ ଉତ୍ପତ୍ତି ହେଲେ। କୋଉଠୁ ଆପଣ କହିଲେ କୋଉଠୁ ଉତ୍ପତ୍ତି ହେଲେ ନା ସମୁଦ୍ରରୁ ଉତ୍ପତ୍ତି ହେଲେ। ଯେତେବେଳେ କଲ୍ୟାଣକାରିଣୀ ଉତ୍ପତ୍ତି ହେଲେ, ଦରହାସ ବଦନରେ ସମସ୍ତେ ଚାହିଁଲେ, କହିଲେ ଲକ୍ଷ୍ମୀ କେତେ ଅନୁପମା ସୁନ୍ଦରୀ। ଶାସ୍ତ୍ର କହିଛନ୍ତି, କହିଲେ ଯାସା ପଦ୍ମାସନସ୍ଥା ବିପୁଳ କଟିତଟେ ପଦ୍ମପତ୍ରାୟତାକ୍ଷେ ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟ ଯୁକ୍ତା। କହିବାର ତାତ୍ପର୍ଯ୍ୟ ସଜ୍ଜନ ମାନେ, ମହାଲକ୍ଷ୍ମୀ ଠାକୁରାଣୀ କାହାକୁ ବର୍ଣ୍ଣମାଳ ଦେଲେ ନା ନାରାୟଣକୁ ବର୍ଣ୍ଣମାଳ ଦେଲେ। କାହାକୁ ଦେଲେ? ନାରାୟଣକୁ ବର୍ଣ୍ଣମାଳ ଦେଲେ। ଲକ୍ଷ୍ମୀ ନାରାୟଣ ଯୋଡ଼ି ହେଇଗଲେ। କେତେ ସୁନ୍ଦର ଲାଗିଲା ସଜ୍ଜନ ମାନେ, ଆପଣ ବିଚାର କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟର କଥା କି ଯେତେବେଳେ ଅନ୍ୟାନ୍ୟ ରତ୍ନ ସବୁ ଉତ୍ପତ୍ତି ହେଲା, କୌସ୍ତୁଭମଣି ପ୍ରଭୁ ନେଇଗଲେ, କି ମାନେ ପାରିଜାତ ପୁଷ୍ପ, ଐରାବତ ମାନେ ଯିଏକି ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ନନ୍ଦନ ବନ, ଏଗୁଡ଼ିକ ସବୁ ନେଇଗଲେ। କିଏ ସିନା ଦେବତା ମାନେ ତ ରାକ୍ଷସ ମାନେ ଅନେଇଛନ୍ତି, କହିଲେ ଆମେ କ'ଣ ଭକୁଆ କିରେ, ଆମେ ତ କିଛି ନବା। ଦେଖିଲା ବେଳକୁ ଶେଷରେ ଉତ୍ପତ୍ତି ହେଲେ କ'ଣ ନା ମଦ ଆଉ କ'ଣ ଅମୃତ, ଅମୃତ ଆଉ ମଦ, ଦିଟା ଜିନିଷ। ଅସୁରମାନେ କହିଲେ ଟୋପେ ଦବୁନି, ଦିଟା ଯାକ ଜିନିଷ ନେଲେ। ହଇରେ ବଦମାସି, ଯଦି ନେଲ କିଛି ଆପତ୍ତି ନାହିଁ, ମଦ କାହିଁ ପିଇଲ, ଅମୃତ ପିଇଦେଲଣି ଅମର ହେଇଥାନ୍ତ। ଏପଟେ ଅମୃତ ଧରିଛନ୍ତି, ସେପଟେ ଢକ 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 ସେଗୁଡ଼ା ପିଇ ଚାଲିଛନ୍ତି। ଆଉ କ'ଣ ବାରୁଣୀ ପରା, ବରୁଣ ଦେଇଛନ୍ତି ବାରୁଣୀ। ବାରୁଣୀ ପାନେ ହୋଇ ଭୋଳ,
ରାଧେ।
ଅମୃତ ଭୁଲିଲେ ସକଳ।
ଗୋବିନ୍ଦ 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 ପଦେ ବୋଲୁଛି ମକରନ୍ଦ।
ବାରୁଣୀ ପାନେ ହୋଇ ଭୋଳ, ଅମୃତ ଭୁଲିଲେ ସକଳ।
ସେ ମକରନ୍ଦ ପାନ କରି ଧରିଲେ ବ୍ରଜନାରୀ।
ହେଲେ ବାରୁଣୀ ପାନେ ହୋଇ ଭୋଳ, ଅମୃତ ଭୁଲିଲେ ସକଳ। ବାରୁଣୀ ଅର୍ଥାତ ମଦ୍ୟପାନ କରି ସମସ୍ତ ଅମୃତକୁ ଭୁଲିଗଲେ। ଭୁଲିଗଲା ପରେ ଦେବତା ମାନେ ଠପ କରି କାର୍ଯ୍ୟ ବନ୍ଦ କରିଦେଇ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ। କହିଲେ ଠାକୁରେ ନା କ'ଣ ହେଲା, ଆପଣ ଯୋଉ କହୁଛନ୍ତି ଇଏ ତ ହେଇଠି ଦୁଛେଇ ଠାକୁର ଆମକୁ ଦୁଲୁ ଦୁଲୁ ପିଟୁଥିଲେ, ସଞ୍ଜୀବନୀ ତାଙ୍କ ସପକ୍ଷରେ, ପୁଣି ଅମୃତ ତାଙ୍କ ସପକ୍ଷରେ ହେଲା, ଆଉ କ'ଣ ଆମେ ଅମୃତ ପାଇବୁ ନା ସେମାନେ ଦେବେ ଅହଙ୍କାରୀ ମଦ ପିଇକି ଟୁଳୁମୁଳୁ ହେଲେଣି। ପ୍ରଭୁ କହିଲେ ତମେ କାହିଁ ଚିନ୍ତା କରୁଛ, ସେ ଦାୟିତ୍ୱ ମୋର, ଆପଣଙ୍କର କେମିତି ପ୍ରଭୁ ତାଙ୍କଠୁ ଛଡ଼େଇବେ? ଭଗବାନ କହିଲେ ଚିନ୍ତା କରିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ କ'ଣ କଲେ ଠାକୁରେ କହିଲେ ମଦ ସାଙ୍ଗକୁ ତ ନାରୀ ଦରକାର, ପୁଣି ସୁନ୍ଦରୀ ନାରୀ ହେବି। ଭଗବାନ ଯଦି ନାରୀ ହେବେ ଧନମଣିରେ ସେ କେତେ ସୁନ୍ଦରୀ ନାରୀ ହେବେ ଆପଣ ଚିନ୍ତା କରନ୍ତୁ। କୋଟି ବ୍ରହ୍ମାଣ୍ଡ ସୁନ୍ଦରେ ଉପମା ଯେ ତାକୁ କରେ, ଏ ସଂସାରେ କିଏ ଅଛି ହେବ ସମାନ। ସେ ତ ସ୍ୱୟଂ ଭଗବାନ ମୋହିନୀ ରୂପରେ ଜାଣ, ଅସୁର ମାନଙ୍କ ମନ କଲେ ମୋହନ। ବଳି ଦୈତ୍ୟ ଉଚି କହିଲା, ଅମୃତକୁ ଭାଗ ବାଣ୍ଟ ବୋଲି କହିଲା। ବଳି ଦୈତ୍ୟ ବୁଝେଇ କହିଲା, ଦେଖ ଆମେ ଦି ଭାଇ, ହେ ମୋହିନୀ ତୁମେ ତ ଅନିନ୍ଦ୍ୟା ସୁନ୍ଦରୀ, କିନ୍ତୁ ଆମେ ଏବେ ତମ ସହିତ କୌଣସି କଥୋପକଥନ କରୁନୁ। ଆମ ପିଲେ କହୁଛନ୍ତି ମତେ ବିବାହ କରିବାକୁ, ସେ ପଛ କଥା, ତମେ ତ ମୋହିନୀ, ବର୍ତ୍ତମାନ ଆମେ ତମକୁ ଅମୃତ କଳସଟି ଅର୍ପଣ କରୁଛୁ। ଯେତେ ହେଲେ ଆମେ ଗୋଟିଏ ବାପର ପିଲା। ବଳି କେତେ ବୁଝାମଣା ସୁନ୍ଦର ଆପଣ ଦେଖନ୍ତୁ, ଗୋଟିଏ ବାପର ପିଲା, ଆପଣଙ୍କୁ ଭାଗ ବାଣ୍ଟି ଦିଅନ୍ତୁ ନା, ମତଲବ ଭାଗ ବାଣ୍ଟି ଦେଲେ ଭଲ ହବ ଆଉ କ'ଣ। ଆଚ୍ଛା ଠିକ ଅଛି, ଭାଗ ବଣ୍ଟା ହେଲା। ଯେତେବେଳେ ଭାଗ ବଣ୍ଟା ହେଲା କଥା ବିପଦ ସମାଜ ଦେଖନ୍ତୁ ପ୍ରଭୁ ଆଉ କ'ଣ କଲେ ନା ଦେବତା ଅସୁରଙ୍କୁ କହିଲେ ଧାଡ଼ି ହେଇକିରି ବସ, ଅମୃତ କେମିତି ନବ ନା ଏମିତି ନବ, ହାତ ଭାଙ୍ଗିବନି ଖାଇବ, ଦେଖିବା କିଏ ସେମିତି ଖାଇଦବ ମୁଁ କହିବି।
ତମ ପାଖେ ଗୋଟେ ରସଗୋଲା ଥୁଆ ହବ, ଏବେ ଘରବାଲା ତମକୁ ପ୍ରଭୁ ଆପଣ ଏ ରସଗୋଲା ଖାଉନାହାନ୍ତି, ଆପଣ ହାତ ଭାଙ୍ଗିଲେ ତ ପୁଣି ପାଟିକି ନେବେ ନା ନାଇଁ? ନା ଏମିତି ନଉଥିବେ ଛାଡୁଥିବେ ନଉଥିବେ। ପୁରା କହିଲେ ହାତ ଭାଙ୍ଗିବନି ଅମୃତ ଖାଇବ, କେମିତି ଖାଇବ କହିଲ? ଅସୁରମାନେ କହିଲେ କ'ଣ କହିଲୁ ମୋହିନୀ, ହାତ ଭାଙ୍ଗିବନି ଆମେ ଅମୃତ ଖାଇବୁ, କେମିତି ଖାଇବୁ? ହଁ, ମୁଁ କେମିତି ଜାଣିଲି ତମେ କେମିତି ଖାଇବ? ତମେ ବୁଦ୍ଧି କୌଶଳରେ ଖାଇବ। ଅସୁରିଆ ବୁଦ୍ଧି, ହଁ, ସାଙ୍ଗୁରିଆ ବୁଦ୍ଧି, ସେଥିରେ କୌଣସି ପ୍ରକାର କାରୁକାର୍ଯ୍ୟ ନାହିଁ। ତେଣୁ ଅସୁରମାନେ ନେଲେ ଅମୃତ ଛାଡ଼ିଲେ, ନେଲେ ଅମୃତ ଛାଡ଼ିଲେ, ଖାଇପାରିଲେନି। କହିଲେ ଆମ ପ୍ରତି ଯୋଉ ଆଇନ ଲାଗୁ କଲୁ ଦେବତାଙ୍କ ପ୍ରତି ସେଇ ଆଇନ ଲାଗୁ କରିବୁ ନା? ହଁ, ଆଉ କ'ଣ ଦୁସରା ଆଇନ ହବ? ହଁ, ତେଣୁ ଦେବତାମାନେ ତ ଭାରି ଚାଲାକି ଚତୁର, କହିଲେ ଦି ଧାଡ଼ି ହେଇକିରି ବସି ପଡ଼ିବାରେ ନା, ମାନେ ତତେ ମୁଁ ଖୁଆଇଦେବି ତୁ ମତେ ଖୁଆଇଦେବୁ, ତତେ ମୁଁ ଖୁଆଇଦେବି, ହାତ ଭାଙ୍ଗିବନି ନା, ତତେ ମୁଁ ଖୁଆଇଦେବି ତୁ ମତେ ଖୁଆଇଦେବୁ। ହାତ ଭାଙ୍ଗିଲାନି, ଦେବତା ଅମୃତ ଖାଇଦେଲେ। ହାତ ଭାଙ୍ଗିଲାନି, ଦେବତା ଅମୃତ ଖାଇଦେଲେ। ଏମାନଙ୍କର ହାତ ଭାଙ୍ଗିଲାନି, ଏମାନେ ଖାଇପାରିଲେନି, ଏକ ଧାଡ଼ିକିଆ ହେଇକି ବସିଥିଲେ। ସେଇଠି କ'ଣ ହେଇଛି କଥା ବିପାସୁରୀ ସମାଜ, ଗୋଟେ ଅସୁର ବସିଥିଲା, ତା ନାଁ ହେଲା କାଳନେମି। କ'ଣ ତା ନାଁ? କାଳନେମି। କାଳନେମି କ'ଣ କଲା, ଯେତେବେଳେ ଅମୃତ ଖାଉଛି ଚନ୍ଦ୍ର ସୂର୍ଯ୍ୟ ଚିହ୍ନେଇ ଦେଲେ। ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଚିହ୍ନେଇ ଦେଲେ, ଭଗବାନଙ୍କର ସୁଦର୍ଶନ ଚକ୍ର ତାକୁ ଖଣ୍ଡ କରିଦେଲା। ହେଲେ କାଳନେମି ସେ ମରିବ କେମିତି, ସେ ତ ଅମୃତ ଖାଇଛି। ସଜ୍ଜନ ମାନେ ମୁଣ୍ଡ ଗଣ୍ଡି ସବୁ ଡେଇଁ ଡେଇଁବାକୁ ଲାଗିଲେ। ପ୍ରଭୁ କହିଲେ ଧନ ଇଏ ମରୁନି, କେମିତି କ'ଣ ହବ? ନା ନାଇଁ ପ୍ରଭୁ, ସେ ମରିବ ନାହିଁ। ଚନ୍ଦ୍ର ସୂର୍ଯ୍ୟ ଚିହ୍ନେଇ ଥିବାରୁ ରାହୁ ଭାଗରେ ପଡ଼ିଲା ଚନ୍ଦ୍ର, ଗଣ୍ଡି ଯେ କି କେତୁ ତା ଭାଗରେ ପଡ଼ିଲେ ସୂର୍ଯ୍ୟ। ସେଥିପାଇଁ ସୂର୍ଯ୍ୟ ଗ୍ରହଣ, ସେଥିପାଇଁ ଚନ୍ଦ୍ର ଗ୍ରହଣ, ସୂର୍ଯ୍ୟ ପରାଗ ହେଲା, ରାହୁ କେତୁ ବେନି ମଧ୍ୟରେ ସୂର୍ଯ୍ୟ ଚନ୍ଦ୍ର ରହିଲା।
ରାହୁ କେତୁ ବେନି ମଧ୍ୟରେ ସୂର୍ଯ୍ୟ ଚନ୍ଦ୍ର ରହିଲା। ରାହୁ କେତୁ ବେନି ମଧ୍ୟରେ ସୂର୍ଯ୍ୟ ଚନ୍ଦ୍ର ରହିଲା।
ରାହୁ କେତୁ ହେଲେ କ'ଣ? ଉପଗ୍ରହ। ଏଇ ଯୋଉ ନବଗ୍ରହ ଭିତରେ ରାହୁ କେତୁ ନାହାନ୍ତି, ଗ୍ରହ ହଉଛି ମାତ୍ର ସାତୋଟି। କେତୋଟି? ସାତୋଟି। କିନ୍ତୁ ରାହୁ କେତୁ ହେଲେ ଅଧମ ଗ୍ରହ। କୋଉ ଗ୍ରହ? ଅଧମ ଗ୍ରହ। ରାହୁ କେତୁ ଯେବେ ଲଗ୍ନରେ ରୁହେ ତୁମ୍ଭର ପୁଣ, ରାହୁ କେତୁ ଦଶା ପଡ଼ିଲେ ପ୍ରାଣୀ କଷ୍ଟରେ ଶୁଣ। ରାହୁ କେତୁ ଦଶା
ରାହୁ କେତୁ ଦୋଷ ପଡ଼ିଲେ ପ୍ରାଣୀ କଷ୍ଟ ଜାଣ। ରାହୁ କେତୁ
ଏ କଷ୍ଟ ଜୀବନ ଯାପନ କରିବ ସଜ୍ଜନ ମାନେ, ରାହୁ କେତୁ ଦଶା ପଡ଼ିଗଲେ ଚିନ୍ତା କରିବା ଦରକାର। ଶନି ରାହୁ କେତୁ ଯଦ୍ୟପି ଏକ ଘରେ ରୁହଇ, କାଳ ସର୍ପ ଯୋଗ ତାକୁଟି ଜ୍ୟୋତିଷ ଯେ ବୁଝାଇ। କାରଣ ଆମର ଚକ୍ର ବୁଝାଇବ, ଗୋଟାଏ ଘରେ ରାହୁ ଥିବ, କେତୁ ଥିବ, ଶନି ଥିବ, ବାବୁରେ କାଳ ସର୍ପ ଯୋଗ ପଡ଼ିଯିବ। ସେ କାଳ ସର୍ପ ଯୋଗକୁ ଯେ ଶଙ୍କର ଭଗ୍ନ କରି, ଯଦି ଭଗବାନ ଶଙ୍କରକୁ କିଏ ଦର୍ଶନ କରିବ ତାହେଲେ ସେ ଗ୍ରହ ପୀଡ଼ା ତାକୁ ପଡ଼ିବ ନାହିଁ। ଆଚ୍ଛା, ଏହାପରେ ବଳିର ମନ କ୍ଷୁବ୍ଧ ହେଲା, ଯୁଦ୍ଧ କଲା କାହା ସାଙ୍ଗରେ ନା ଆପଣଙ୍କର ଦେବତାମାନଙ୍କ ସାଙ୍ଗରେ। ଇନ୍ଦ୍ରକୁ ବିତାଡ଼ିତ କଲା। ଦେବରାଜ ଇନ୍ଦ୍ର ପଦରେ ବଳି ବସିଲା ସଜ୍ଜନ ମାନେ। ଇନ୍ଦ୍ର ଲୁଚିଲା ମେରୁ କ୍ରୋଟରରେ, ଦୁଃଖରେ ଭାଙ୍ଗି ପଡ଼ିଲେ ଇନ୍ଦ୍ରଙ୍କର ମା ଅଦିତି। କଶ୍ୟପଙ୍କର ପାଦ ମଞ୍ଚାଳନ କରି କହିଲେ, ପ୍ରଭୁ ମୋ ପିଲାମାନେ କ'ଣ ଆଉ ରାଜଗଦିରେ ବସିପାରିବେନି? କଶ୍ୟପ କହିଲେ, ଅଦିତି ତମେ ଯଦି ପୟବ୍ରତ କରିବ ତାହେଲେ ତମ ପିଲା ନିଶ୍ଚିତ ପ୍ରକାର କ'ଣ କରିବେ? ରାଜଗଦି ପାଇବେ। ପୟବ୍ରତ ମତେ ବୁଝାନ୍ତୁ ସ୍ୱାମୀ। ଏକ ମାସ ଧରି ପୟ ଅର୍ଥ ଜଳପାନ କରି ତମେ ଯେମିତି ନୀତି ନିୟମରେ ରହିବାର କଥା ସବୁ ବୁଝେଇ ଦେଲେ, ସେ ବ୍ରତ ବଡ଼ କଠିନ। ଦିତି ବୁଝିପାରିଲେନି ବୋଲି ଅସୁର ଗୁଡ଼ାକ ଜନ୍ମ କଲେ। ତମେ ଯଦି ବୁଝିପାରିବ ତାହେଲେ ସ୍ୱୟଂ ଭଗବାନ ତମ ଗର୍ଭରେ ଆସିବେ। ଶୁଣରେ ମୋହର ଘରଣୀ ଗୋବିନ୍ଦ ହେ, ବିଷ୍ଣୁ ସନ୍ତୋଷ ଦେବେ ପୁଣି।
ଗୋବିନ୍ଦ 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 ଶ୍ରୀ ମହାପ୍ରଭୁ ପଦୁ କରୁଛି ମକରନ୍ଦ।
ଯେ ବ୍ରତେ ପ୍ରଭୁ ଋଷିକେଶ ତୋହର ଉଦରେ ପ୍ରବେଶ,
ମକରନ୍ଦ ପାନ କରି ମିଳିତ ଯିବେ ନର ନାରୀ।
ତୋହର ପୁତ୍ର ରଖିବ ତୁ ଏବେ ହରି ପାଦେ ସେବ।
ଏ ବ୍ରଜ ନାରୀ ଅପୟରେ ମନ ମୋର ଉଲ୍ଲାସରେ।
ହେ ଶୁଭମୟୀ ନାରୀ ଅଦିତି, ତୁମରି ଗର୍ଭରେ ନିଶ୍ଚିତ ପ୍ରକାର ଭଗବାନ ଆସିବେ। କେମିତି? ଯଦି ସେଇଭଳି ତୁମେ ମାନେ ନିଷ୍ଠାର ସହିତ ଏ ବ୍ରତକୁ ପାଳନ କରିବ ନା ପ୍ରଭୁ, ଯେତେ କଷ୍ଟ ହଉ ହେ ମୋର ସ୍ୱାମୀ ଦେବତା, ମୁଁ ନିଶ୍ଚିତ ପ୍ରକାର ସେ ବ୍ରତ ପାଳନ କରିବି। ସେ ବ୍ରତ ପାଇଁ ମୋତେ ଆପଣ ଉପଦେଶ ଦିଅନ୍ତୁ। ବାବୁମାନେ ମା ମାନେ, ସେ ବ୍ରତ ହଉଛି କ'ଣ ନା ପୟୋବ୍ରତ। କୋଉ ବ୍ରତ? ପୟୋବ୍ରତ। ଆଉ ସେ ପୟୋବ୍ରତକୁ କରିବା ପାଇଁ ସାଧନ କଲେ, ପରମାତ୍ମା ସମ୍ଭାଳି ପାରିଲେ ନାହିଁ। କୋଉଠି କୈବଲ୍ୟନାଥ କ'ଣ କଲେ ନା ଅଦିତି ଗର୍ଭରେ ରହିଲେ। ଯେତେବେଳେ ରାମ ଭଗବାନ ରହିଥିଲେ କୌଶଲ୍ୟାଙ୍କ ଗର୍ଭରେ ବା କୃଷ୍ଣ ଭଗବାନ ରହିଥିଲେ କାହା ଗର୍ଭରେ ନା ଦେବକୀଙ୍କ ଗର୍ଭରେ। ସେତେବେଳେ ଶାସ୍ତ୍ର ବଡ଼ ସୁନ୍ଦର ସିଦ୍ଧାନ୍ତ କରିଥିଲେ, ଯୋଗ ଲଗନ ଗ୍ରହ ବାର ତିଥି ସକଲ ଭୟ ଅନୁକୂଳ ଚରାରୁ ଅଚର ହର ସଜୁତ ଜନମ ସୁଖ ମୂଳ।
ଜୟ ରଘୁନନ୍ଦନ ଜୟ ଘନ,
ରାଧେ ରାଧେ।
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ରାଜରାଜେଶ୍ୱର କୋଟି କୈବଲ୍ୟ ଚୂଡ଼ାମଣି ମହାପ୍ରଭୁ ବାମନ ଗର୍ଭରେ ରହିଲେ। କିଏ ରହିଲେ? ବାମନ, କ୍ଷୁଦ୍ର ବାମନ ଗର୍ଭରେ ରହିଲେ। ଆଜି ଯେତେବେଳେ ସମୟ ଆସିଲା କଣ ହେଲେ? ଅଦିତି ତହୁଁ ଭୂମି ଗତେ ବାମନ ଦେଖିଲେ ଅବ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଗରୁ କହିଛି, ଏବେ ବି କହୁଛି ଆପଣଙ୍କୁ, ଭଗବାନ କାହା ଗର୍ଭରୁ ଜନ୍ମ ନିଅନ୍ତିନି। ଭଗବାନ କାହା ଗର୍ଭରୁ ଜନ୍ମ ନିଅନ୍ତିନି, ସେ ପ୍ରତ୍ୟକ୍ଷ ପୁରୁଷ, ପ୍ରକଟ ହେଇଗଲେ ଅଦିତିଙ୍କ ସାମ୍ନାରେ ବାମନ ଭଗବାନ। ଚମତ୍କାର, କୋଟି ସୂର୍ଯ୍ୟ ବିନିନ୍ଦିତ କମନୀୟ କାନ୍ତି। ବାବୁମାନେ ମାମାନେ, ଏ ରୂପକୁ ଯିଏ ଦେଖିଛି ସେ ମୁଗ୍ଧବତ୍ତ ହେଇଯିବ। କଥା ପିପାସୁରୀ ସମାଜ। ଶାସ୍ତ୍ର କହୁଛନ୍ତି ଦ୍ୟାବ୍ୟା ପୃଥିବୀ ଦ୍ୱରମନ୍ତରୋହି, କେତେ ସୁନ୍ଦର ଇଏ ଭଗବାନଙ୍କର ଶରୀର। ଯେତେବେଳେ ଦେଖିଦେଲେ ନା, କୋଟି ଦୀପ୍ତିମନ୍ତ ଶରୀରକୁ ଦେଖିଦେଲେ, ଦେଖିଲା ପରେ ଅଦିତି ହାତ ଯୋଡ଼ିଦେଲେ, ଠାକୁରୀ ଆଜି ମୋ ଦୁଃଖ ଶୁଣିକି ଆପଣ ଆସିଲେ, ମୋ ପିଲାମାନଙ୍କୁ ଆପଣ ରକ୍ଷା କରନ୍ତୁ। ଏମିତି ମା ମାନେ କହନ୍ତି ନା ଠାକୁରଙ୍କ ପାଖରେ, ମୋ ପିଲାମାନଙ୍କୁ ଆପଣ ରକ୍ଷା କରନ୍ତୁ, ମୋ ଦେବତାମାନଙ୍କୁ ଆପଣ ରକ୍ଷା କରନ୍ତୁ ଠାକୁରୀ। ବାମନ କହିଲେ, ମା ତୁ ଚିନ୍ତା କରନି, ତୋ ବଡ଼ ପୁଅ ଯେହେତୁ ଇନ୍ଦ୍ର, ତୋ ଇନ୍ଦ୍ରଠୁ ମୁଁ ହେଉଛି ସାନ, ତେଣୁ ମୋ ନାଁ ହେଉଛି ଆଜିଠୁ ଉପେନ୍ଦ୍ର। କ'ଣ ତାଙ୍କ ନାଁ? ଉପେନ୍ଦ୍ର। ଉପେନ୍ଦ୍ର କାହା ନାଁ? ବାମନଙ୍କ ନାଁ। ଇନ୍ଦ୍ରଙ୍କ ଠାରୁ ସାନ ହେଇଥିବାରୁ ଉପଇନ୍ଦ୍ର, ଉପେନ୍ଦ୍ର। ବୁଝା ପଡ଼ିଲା ତ ଏଥର? ତେଣୁ କହିବାର ତାତ୍ପର୍ଯ୍ୟ ସଜ୍ଜନ ମାନେ ତାଙ୍କର ବ୍ରତଘର ହବ, ଯେହେତୁ ବ୍ରାହ୍ମଣ କଶ୍ୟପଙ୍କର ପୁତ୍ର, ତାଙ୍କର ନିଶ୍ଚୟ ବ୍ରତଘର ହବ। ବ୍ରତଘର କେମିତି ହୁଏ ନା ଗାୟତ୍ରୀ ସାବିତ୍ରୀ ଦ୍ୱାରା ଅଭିମନ୍ତ୍ରିତ କରାହେଇ ବ୍ରତ ଉପନୟନ ସଂସ୍କାର କରାଯାଏ। ତାହେଲେ ସାବିତ୍ରୀ କିଏ କହିଲେ ନା ସାବିତ୍ରୀ ମନ୍ତ୍ର କର୍ଣ୍ଣେ କହି ତେଣେ ସବିତା ତେଜ ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାବିତ୍ରୀ ମନ୍ତ୍ର ବ୍ରାହ୍ମଣ ଯେତେବେଳେ ବ୍ରତ ହୁଏ, ବ୍ରାହ୍ମଣ ପିଲା ସାବିତ୍ରୀ ମନ୍ତ୍ର କର୍ଣ୍ଣରେ ନେଇଥାଏ, ସେଇଠି ସେ ଗୁରୁମନ୍ତ୍ର ନେଇଥାଏ, ତାର ଆଉ କୌଣସି ଗୁରୁମନ୍ତ୍ର ନେବାର ଆବଶ୍ୟକତା ନାହିଁ। ଆଜିକାଲି କ'ଣ କହିବା ନ କହିବା ଭଲ। ତେଣୁ ସେ ଗୁରୁମନ୍ତ୍ର ନେଇଛି ଗାୟତ୍ରୀ ସାବିତ୍ରୀ। ସାବିତ୍ରୀ ମାନେ କ'ଣ ନା ସବିତାଙ୍କୁ ତୋଷ କରିବ। ସବିତା ହେଲେ କିଏ? ନା ସୂର୍ଯ୍ୟ। ସଦାବେଳେ ସ୍ନାନାନ୍ତେ ସୂର୍ଯ୍ୟ ଦର୍ଶନ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ୍ନ ମର୍ତ୍ତମ ମର୍ତ୍ତ୍ୟଞ୍ଚ ହିରଣ୍ୟୟେନ ସବିତା ରଥେନ ଦେବଜାତି ଭୁବନାନି ପଶ୍ୟନ୍। ଗାୟତ୍ରୀ ସାବିତ୍ରୀ ପରେ ସଜ୍ଜନ ମାନେ ଗୁରୁ ପଇତା ଦେଲେ କନ୍ଦେ, ବୃହସ୍ପତି ଦିଅନ୍ତି କ'ଣ? ଜଗୋପବୀତମ ଜଗୋପବୀତମ ପରମಂ ପବୀତମ ବୃହସ୍ପତିର୍ଜସହଜ ପୁରସ୍ତାତ୍ ଆୟୁଷମଗ୍ରମ ପ୍ରତିମୁଞ୍ଚ ଶୁଭ୍ରମ ଜଗୋପବୀତମ ବଲମସ୍ତୁ ତେଜମ। ଜଗୋପବୀତ ଯେତେବେଳେ ଧାରଣ, ଉପବୀତ ଯେତେବେଳେ ଜନେଉ ଅଲଗା, ଉପବୀତ ଅଲଗା। ତେଣୁ ଯେତେବେଳେ ଯଜ୍ଞ ପଇତା ସେ ଧାରଣ କରେ, ସେ ପଇତାକୁ ବୃହସ୍ପତି ଦିଅନ୍ତି। ତାପରେ ପ୍ରଜାପତି ଅଭିମନ୍ତ୍ରିତ କରନ୍ତି। ମେଖଳା ଦେଲେ କଶ୍ୟପ, ଯିଏ ତାଙ୍କ ବାପ। ଯେତେବେଳେ ବ୍ରାହ୍ମଣ ପିଲା ମେଖଳା ପିନ୍ଧେ, ସଜ୍ଜନମାନେ ସନ୍ନ୍ୟାସୀ ବ୍ରତ ଧାରଣ କରେ, ଶାସ୍ତ୍ର କହିଲେ କଶ୍ୟପ ମେଖଳା ନନ୍ଦେ ଗୁରୁ ପଇତା ଦେଲେ କନ୍ଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥିବୀ ମାତା ସମ୍ଭାଳି ପାରିଲେନି, କହିଲେ ମୁଁ ବି ତ କିଛି ଦେବି ନା ବାବୁରେ। ପୃଥିବୀ ମା କଣ ଦେଲେ ନା ପୃଥିବୀ କୃଷ୍ଣା ଜିନ ଦେଲା, ଶଶାଙ୍କ ଦଣ୍ଡ ସମର୍ପିଲା।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କୃଷ୍ଣା ସିନା ମା ଦେଇଦେଲେ, ପୃଥିବୀ ମାତା ଧରଣୀ ମାତା ଦେଲେ। ହେଲେ ବ୍ରାହ୍ମଣ ପିଲା ଗୋଟେ ଦଣ୍ଡ ଧରେ, ତାକୁ ଚନ୍ଦ୍ରମା ଦେଲେ। କିଏ ଦେଲେ? ଚନ୍ଦ୍ରମା ଦେଲେ ଦଣ୍ଡ। କହିଲେ ଧର ତୁମେ ଦଣ୍ଡ ଧରି ତୁମେ ବ୍ରହ୍ମଚାରୀ ହେଇକିରି ଯାଅ।